ତୋ ଦେହରେ କଣ ଭଙ୍ଗା ଇଟା ଝୁଲେଇ ବୁଲୁଛୁ କି?
ଓହୋ, ଲାଇନଟା କଟି ଯାଇଛି ବୋଲିକି ଏଭଳି ଘଟଣା ଘଟୁଛି।
ହଁ,
ସମସ୍ତଙ୍କ ଘରେ ଅଛି, ଆମ ଘରେ ନାହିଁ।
ଆଉ ତମର ବିପିଏଲ ଲାଇନ ଆଉ ଫ୍ୟୁଜ ଯାଇଛି, ମୁଁ ଦେଖୁଛି।
ତମେ କଣ ଜାଣିଛ ନା କଣ?
ମୁଁ ଏକା ନୁହଁ, ମୋ ଭଳି ଏତେ ଅଟୋ ଡ୍ରାଇଭର ଭାଇ ଅଛୁ, ଆମେ ଖାଲି ଗୋଟେ ପ୍ଲାସ୍ ଆଉ ବେହିକ ପେଟ୍ରୋଲ ଧରେଇ ଦେବ, ଆମେ ହେଲିକପ୍ଟର ଇଞ୍ଜିନ ହାତ ମାରିଦେବୁ।
ଏ ନରି ଭାଇ, ଦେଖିଲ ଦେଖିଲ,
ହଁ, ମୁଁ ଦେଖୁଛି, ଫ୍ୟୁଜ ବା ଯାଇଛି।
ସକାଳ ପରୁ ଅନ୍ଧାରରେ 25 ଜଣଙ୍କ ଦେହରେ ପିଟି ହେଇଗଲେଣି। ମୋ ଦେହ ହାତ ସବୁ ବଥା ହେଇଗଲାଣି।
25।
ହଁ ପରା, ଆରମ୍ଭ କଲା ଫୁଲ ବାଲା, ତାପରେ ମାଛ ବାଲା, ପେପର ବାଲା, ଏମିତି କେତେ ପରେ ଲାଷ୍ଟକୁ ତମେ ଆସି ପହଞ୍ଚିଲ ଅଟୋ ବାଲା।
ହଁ ହଁ, ଆଉ ମୋ ବେଳକୁ ନାହିଁ, ଆଉ ବାଜି ବାଜି ତୋର ଅଧା ଇଟା ହେଇଗଲାଣି। ଆଉ ପିମ୍ପୁଡ଼ି, ଟର୍ଚ ଆଣ।
ହଁ। ନାଇଁ।
ଘରେ ତମ ଟର୍ଚ ନାହିଁ?
ନା।
ଆଉ ଚଲୁଛ ଏଡ଼େ 1500 ତୋ ବାପା ଜାଣିବ। ଆଉ ମୋବାଇଲ ଆଣି।
ତାକୁ ବି ନାହିଁ।
ମୋବାଇଲ ନାହିଁ?
ନା।
ସାର୍, ମୋ 30ଟା ମୋବାଇଲ ଖାଲି ଖରାପ ହେଇକି ପଡୁଛି।
ଗୋଟେ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ମତେ ମାଗିଥିଲେ ହେଇଥାନ୍ତା ନା। ଆଇଲି, ମୋ ପକେଟରେ ମୋବାଇଲ ବାହାର କରିଦେଲି, ଆଲୁଅଟା ପାଇଲି। ଜିରୋ ମୋବାଇଲ ପକେଟରେ ବାହାର କରି ଖାଲି ଜିରୋ ଲାଇଟଟା ଟିପିଦେ, ମୋ ଫ୍ୟୁଜଟା ଯାଇଛି ଦେଖେ। ହେଲା, ବାହାର କର ମୋବାଇଲ। ଲ ଲ ଲ ଲ, ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼।
ଆରେ ମୋବାଇଲ କାଢୁଛି ନା।
ସେଟା ମୋବାଇଲ ନୁହେଁ ଲୋ, ସେଟା ଅଲଗା ଜିନିଷ, ସେ ତାର ଆଲୁଅ ନାହିଁ, ତାକୁ ଛାଡ଼। ଏପାଖ ପକେଟ ନା, ତାକୁ ଛାଡ଼ିକି ଏପାଖ ପକେଟ ବାହାର କର। ଏପାଖ ପକେଟ ବାହାର କରି ଖାଲି ଜିରୋ ଲାଇଟଟା ଟିପ, ମୁଁ ଦେଖୁଛି।
ଇଏ ଶଳା କରେଣ୍ଟ ଖାଇ ମରିଗଲେ କଣ? ମା, ଉଠ ଉଠ, କଣ ହେଲା ତୋର? ଉଠ ଏ ମା। ଇଏ କିଏ? କଙ୍କାଳ ଅଟୋ ବାଲା, ଅନ୍ଧାରରେ କଣ କରୁଥିଲ? ମାଲୋ, ଉଠୁ, କଥା କହ। ତୁ କଥା କହିଲେ ଶଳା କଥା ନ କହୁ ଡାଙ୍ଗ ହେଇଯାଉ। ଏଇ ମା, ରାମ, ନିଶ୍ୱାସ ନା, ନିଶ୍ୱାସ ନନୁ ବରଫ ହେଇଯାଉ। ମାଲୋ, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ। ଏ ଘର ବାଡ଼ି ଧନ ସମ୍ପତ୍ତି ଏ ତ ଯୋଉ 10 କୋଟି ପାଇବ। କେହି ଶୁଣିନାହାନ୍ତି ତ? ଏ ଶଳେ ତ ମରିଛନ୍ତି, ଶୁଣିନଥିଲେ।
ଉଠ
ଏ ମା, ମା, କଥା କହ, ମୋ ମୁହଁକୁ ଚାଲ, ତୋ ବାପା ଡାକୁଛି। ତୁ ମରିନ, ଛାଡ଼ି ଛୁଡ଼େଇ ବସି ଗଲୁ। ମା, ଗୋଟେ ଜାଗା ଦେବି, ମୁଣ୍ଡ ଛିଡ଼ିକି ତଳେ ପଡେ। ମାଇଲୁ କଣ ବେ?
ମୂର୍ଖ, ତ ଭାଗ୍ୟ ଭଲ ମୁଁ ଚକ୍ରରେ ତୋ ମୁଣ୍ଡକୁ ଛେଦନ କରିନାହିଁ, କି ମୋ ଭାଇ ତୋତେ ଲଙ୍ଗଳରେ ପିଟି ନାହିଁ, କି ମୋ ଭଉଣୀ ତୋତେ ଅଭିଶାପ ଦେଇ ଧ୍ୱଂସ କରିନାହିଁ।
କାହିଁକି? ତୋର କଣ ମୁଁ 160 ଖାଇଯାଇଛି? ତୁ ଚକ୍ରରେ ମୋ ବେକକୁ କାଟିବୁ, ତୋ ଭାଇ ନଙ୍ଗଳରେ ପିଟିବ। ତୁ କିଏ?
ମୁଁ ଜଗନ୍ନାଥ,
କରେଣ୍ଟ ଖାଇସାରିଲା ପରେ ବ୍ରେନ କାମ ଦଉନାହିଁ। ତୁ କୋଉ ଜଗନ୍ନାଥ?
ଓଡ଼ିଶାର ମଉଡ଼ମଣି ଜଗନ୍ନାଥ।
ସେ ଆଉ ନାହିଁ, କିଡନାପ ସରିଛି।
ମୂର୍ଖ ପାପିଷ୍ଠ, ଜଗନ୍ନାଥ କାଠର ନାଁ ନୁହେଁ, କି ପଣ୍ଡାଙ୍କ ଦ୍ୱାରା ଉପାସ ରହୁଥିବା ଠାକୁର ନୁହେଁ, କି ତମ ପାପୀଙ୍କ ଦ୍ୱାରା ନିଲାମ ହେଉଥିବା କାଠର ଗଣ୍ଡି ନୁହେଁ।
ଆଉ ହେ ନା, ଆଉ କିଏ ସେ?
କାନ୍ଥରେ ଜଗନ୍ନାଥ, ବାଡ଼ରେ ଜଗନ୍ନାଥ, ତୋ ଗୋଡ଼ ତଳେ ଜଗନ୍ନାଥ, ତୋ ମୁଣ୍ଡ ଉପରେ ଜଗନ୍ନାଥ, ତୋ ଶବରେ ଜଗନ୍ନାଥ।
କାହିଁ? କିଛି ନାହିଁ ନା। ତୋ ବାଡ଼ି ନାଉରେ ଜଗନ୍ନାଥ, ତମ ଭଠି ଭାଡ଼ିରେ ଜଗନ୍ନାଥ।
ଥଟ୍ଟା କରୁଛୁ ମୂର୍ଖ, ପାପ କଲୁ ତୁ, ମଲା ତ ଝୁଅ, ତୋ ବଂଶ ବୁଡ଼ିଗଲା। ତୁ ମଲା ବେଳକୁ ପାଣି ପାଇଁ ପାଟି ପାକ ପାକ କରୁଥିବୁ, କୁକୁର ତୋ ମୁହଁରେ ଗୋଡ଼ ଟେକି ମୁତିବ। କହ ପାପି, ତୋତେ କେମିତି ଲାଗିବ?
ମୋ ଜୀବନରେ ତ ମୁଁ ପାପ କରିନି, କୁକୁର କାହିଁକି ଗୋଡ଼ ଟେକିବ?
ପାପ କରିନାହୁଁ?
ନା।
100 ଟଙ୍କାର 50 ଟଙ୍କା ସୁଧ ନେଇନାହୁଁ?
ଲୋକ ମାଗିଲେ ମୁଁ ଦେଇଛି।
ଜଗନ୍ନାଥକୁ ଚୋରି କରି 10 କୋଟି ଟଙ୍କା ଆଣି ତୋ ବାଥରୁମ ତଳେ ପୋତି ନାହୁଁ?
ଏଇଠି ପୁରେଇ
କହ।
ଆଗକୁ ଗାଡ଼ି ଏଇଠି ରହ। ତୋ ବିଦ୍ୟାର କହନି ତୁ କିଏ?
ଜଗନ୍ନାଥ।
ବିଶ୍ୱାସ ହଉଛି ପୁଣି ହଉନାହିଁ। 50-50। ତୁ କହନି, ତୁ କିଏ କହ।
ଦେଖିବୁ?
ଦେଖାନି ତୋ ବେଙ୍ଗଖିଆ ପାଟି।
ଦେଖିବୁ ମୋ ବିଶ୍ୱରୂପ?
ହଁ, ଦେଖା।
ହାତ ଯୋଡ଼।
ଯୋଡ଼ିଲି।
ଏଇତେ ମୋର ବିଶ୍ୱରୂପ। କିଛି ଦେଖିପାରୁଛୁ? କିଛି ଜାଣିପାରୁଛୁ?
ହଁ, ଦେଖିଲି, ନାଳ ବୋହି ପଡୁଛି। ଫାଜିଲାମି କରିବା କଥା ଆଉ କେହି। ମୋରି ତୁ ମତେ ଚୁନ।
ଥଟ୍ଟା କରନି ମୂର୍ଖ।
ଆଉ
ଦେଖ, ମୁଁ ଏବେ ତୋ ଝିଅର ଗୋଟେ ଫଡ଼ିଆକୁ ଜୀବଦାନ ଦଉଛି।
ହଉ, ଦେଖା।
ଫଡ଼ିଆ ଉଠ, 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 ଉଠ।
ଉଠିଛି, ଉଠିଛି, ଉଠିଛି।
ଉଠୁଛି?
ହଁ, ଉଠିଛି।
ବିଶ୍ୱାସ ରହୁଛି?
50-50।
ଦେଖ, ମୁଁ ବର୍ତ୍ତମାନ ତୋ ଝିଅକୁ ଦ୍ୱିତୀୟ ଫଡ଼ିଆକୁ ଜୀବଦାନ ଦଉଛି।
ହଉ, ଦେଲୁ, ଦେଖିବା।
ଦ୍ୱିତୀୟ ଫଡ଼ିଆ ଉଠ, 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 ଉଠ।
ଉଠିଛି, ଉଠିଛି।
ଉଠୁଛି?
ହଁ, ଉଠି ଯାଇଛି।
ଦେଖୁଛୁ ଫଡ଼ିଆ କି ଷ୍ଟାଇଲରେ ଠିଆ ହେଇଛି?
ମତେ ଯେମିତି ଲାଗୁଛି ପୂର୍ବ ଜନ୍ମରେ ସିଡି ଥିଲା ଭଳି।
ଫଡ଼ିଆ 90 ଡିଗ୍ରୀ ଆଙ୍ଗେଲର।
90 ଡିଗ୍ରୀ। ଜଗନ୍ନାଥ କୋଉଠି ଇଂଲିଶ କହିଲା ତ ମୁଁ ଶୁଣିନି।
ସବୁ ଭାଷା ମୁଁ ସୃଷ୍ଟି କରିଛି। କହ, ଆଉ କି ପରୀକ୍ଷା ଦେବି?
କାଇଁ, ମେଟ୍ରିକ ନା +2 ପରୀକ୍ଷା ଦବ?
ଥଟ୍ଟା କରନି ମୂର୍ଖ।
ତୁମେ ତ 90 ଡିଗ୍ରୀ କହିଥିଲ, ଇଏ 180 ଡିଗ୍ରୀ ହେଇଗଲାଣି।
କହ, ଆଉ କି ପରୀକ୍ଷା ଦେବି?
ହାତ ଉଠେଇଲ।
ହାତ ପାଖକୁ ଆ, ମୋ ଗୋଡ଼ ତଳେ ପଡ଼।
ହଁ, ମୁଁ ଜାଣିନାହିଁ, ଚାଲାକି ଗୋଡ଼ ତଳେ ପଡି ଇଏ ନାତ ମାରିବ।
ସାଷ୍ଟାଙ୍ଗ ଗୋଡ଼ ତଳେ ପଡ଼। ଉଠ, ବସ।
ବସି।
ପଦ୍ମାସନ କର।
ହଁ, କଲି।
ହାତ ଉପରକୁ ଟେକ।
ଟେକିଲି।
ତିନିଥର ଓಂ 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 କୁହ।
ସେଇଟା ମୁଁ କହିବି?
ତୁମେ କୁହ।
ଓ ଓ ଓ ଓ। ନା, ସିଟା ତୋର ପାୱାର।
ହାତ ଉଠ, ହାତ ଉଠ।
ହାତ ଉଠ।
ଉଠ, ଉଠ।
ଉଠ।
ପଡ଼, ପଡ଼।
ମୋର ବିଶ୍ୱାସ ହେଲା। ମୋ ଝିଅ ଜନ୍ମ ହେଲା ଦିନଠାରୁ ମତେ କେବେ ମାରିନାହିଁ। ମାରିଲା ନାହିଁ ଯେ ପ୍ରମାଣ କରିଦେଲା ତୁମେ ନରି ହଟ ହେଲା ନୁହେଁ, ଜଗନ୍ନାଥ।
ଜଗନ୍ନାଥ।
ପ୍ରଭୁ, ଆମେ ତ ଆପଣଙ୍କୁ କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ରଖିଲୁ।
କେନ୍ଦ୍ରାପଡ଼ା?
ହଁ, ସମୁଦ୍ର କୂଳରେ ରଖିଲୁ।
ସମୁଦ୍ର କୂଳ?
ସେଠି।
ତୋ ସାଙ୍ଗରେ ଆଉ କିଏ ଥିଲେ?
ମୁଁ କିଛି ଜାଣିନି।
ଜାଣିନୁ? ତତେ ଆଉ ଛାଡ଼ିବି।
ହଇରେ ଶଳା ବାପା, ତୁ ଶଳା କି ଏତେ ବଡ ଟାଉଟର?
ପିମ୍ପୁଡ଼ି।
ତୁ ମୋ ଝିଅଟା ସେ ଗୁପଚୁପ ବାଲା ଝିଅ, ବୋପାକୁ ଶଳା କଣ କହିଲୁ ବେ?
ଏବେ ତ ଶଳା କହୁଛି, ଦେଖ ୟା କି କିଳା ଦଉଛି।
ତିଆରି ହୀରା ଚାରିପାଖେ ସୋରିଷ ହୋଇଛି କାନ୍ଦି। ସେଠୁ ବେଇମାନି ବାପ ପାଇଁ ଝିଅ ଖୋଜ ଠେଙ୍ଗା ଫଟେଇବାକୁ ତ
କଣ କରିବା?
ମୁଁ କହୁଛି।
ମତେ କୁହ, ତାପରେ କୁହ।
ହଟାଇବା କଥା।
ନା ନା, ଅର୍ଥ ବଦଳାଅନି, ଫଟେଇବାଟା ହବି।
ନଡ଼ିଆ, ତମେ ବୁଢାକୁ ଧର, ମୁଁ ରସି।
ତମ ଠେଙ୍ଗାଟା।
ବାବା।
ସନ୍ତ୍ରାସବାଦୀ।
ବାବା,
ଜୋକଟା ତୁ ଚୋରି କରି ତୁ ସମୁଦ୍ର କରି ରଖିଛୁ।
ମୁଁ ଜାଣିଛି
କଣ?
ତୁ ମୋ ଝିଅକୁ ଭଲ ପା, ସିଏ ବି ତତେ ପାଏ। ତୁ ତାକୁ ବାହା ହବା ପାଇଁ ଚାହୁଁଛୁ ନା?
ବା ହେବି କଣ ହେଇସାରିଛି, ଖାଲି ନାତି ନାତୁଣୀ ଦେଖିବି।
ଧିକ୍ ମୋ ବୋକା କଟାକୁ ଧିକ୍। ଏଣ୍ଡ୍ରିକି ଦେଲି, ମୁଁ ଖାଇ ମରିଯାଏ। କୋଉ ବେଳରେ ତୁ ପଡି ପଡି ଏତେ କାମ କରିଦେଲୁ?
ଅଟୋ ଡ୍ରାଇଭର ପୁରା ଚିପି ଚିପିକି ପଇସା ଦଉଛି।
ତୋ ପାଦ ଧୋଇଲି ମୁଁ ରାଜଧାନୀରେ ବିକିଦେଲି। ତୋ ଭଳି 10 12 ଯୋଗ୍ୟ ଜ୍ୱାଇଁ ଜନ୍ମ ହେଇଛି। ବାପା, ମୋ ଝିଅକୁ ବାହା ହେଇ ସାରିଲା ପରେ ମୁଁ ତୋର କଣ ହେବି?
ଶ୍ୱଶୁର। ତୁ ଶ୍ୱଶୁର ନା କୁକୁର?
ନଡ଼ିଆ, ନିଅ ରସି।
ରସିଦା ଗଲା।
ତୁ ପେଟୁଛୁ କାହିଁକି?
ତୋତେ ଆଉ ଛାଡ଼ିବି? ତୋତେ ଛାଡ଼ିବି?
ବାପା, ବାପା, ଏଟା ଆମ ଫ୍ୟାମିଲି ମ୍ୟାଟର।
ତୋରି ପାଇଁ ମୋ ସାଙ୍ଗ ତ ହଇରାଣ ହଉଛି, ଛାଡ଼ିବି?
ଚିପି କହୁଛୁ କଣ?
ତୁ ଆମ ଫ୍ୟାମିଲି ଲୋକ ନୁହଁ।
ମୁଁ ସବୁ ତୋ ନାଁରେ କରିଦେବି।
ମୋର ଦରକାର ନାହିଁ।
ତୁ ଆଉ ଅଟୋ ଚଲେଇବୁ ନା ବୋଲେରୋ କରିଦେବି।
ମୋର ବୋଲେରୋ ଦରକାର ନାହିଁ।
ତୁ ଯାହା ଚାହିଁବୁ ସେୟା।
ଅଟୋ ଛାଡ଼ିବି, ଚିପି ଚିପିକି ପଇସା ନେବି।
ମୁଁ ଜାଣିଛି ଯେ
ର ପିମ୍ପୁଡ଼ି।
କେମିତି ବାନ୍ଧିଲାଣି ଦେଖ। ଏଡ଼େ ଜୋରେ ଟାଣୁଛୁ, ମୋ ଝାଡ଼ା ବାହାରିବ।
ପିମ୍ପୁଡ଼ି ମାକେ ଦୂରେଇ ଗଲା।
ଇଏ କଣ ଖୋଲିଲାଣି?
ମାଡ଼ ବାଜିଲାଣି। ଜୟ ଜଗନ୍ନାଥ।
ପାଟି ନାହିଁ